ସ୍ପଞ୍ଜ କାରଖାନାରେ ବିସ୍ଫୋରଣ, ଜଣେ ମୃତ, ଦୁଇ ଗୁରୁତର। ରାଉରକେଲା ଆଇଡିସି କଳୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଶୁଭ ଇସ୍ପାତ କାରଖାନାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ଯାଜପୁରର ଚିନ୍ମୟ ବେହେରା। ଆଜି ଭୋର 4:30 ସମୟରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳିଛି। ତେବେ କିପରି ବିସ୍ଫୋରଣ ଘଟିଲା ସେ ନେଇ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଡେଲି ଆସୁଥିଲୁ, କିନ୍ତୁ ଆଜି ଆମେ କାଲି କିଛି ଜାଣିପାରିନଥିଲୁ ଆଉ ଆଜି ଆସିଲୁ। ତାପରେ ଆମକୁ ଆସିବା ପରେ ଜଣାପଡ଼ିଲା ଯେ ଲୋକ ମରିଛନ୍ତି ବୋଲି। ଆଉ ଆମକୁ ଆଉ ପଶିବାକୁ ଦେଲେନି। ହଁ, ଡେଲି କାମ କରୁଛୁ। ଏଇଠି ଆମେ 15-16 ଜଣ ଅଛୁ। ସେମାନେ ତ ଅଛନ୍ତି, କିନ୍ତୁ ଆମେ ତ ଆମ ଧ୍ୟାନରେ ରହୁ। ଆଉ ଏବେ ତ କିଛି କହିନାହାନ୍ତି ଏବେ।
ଫାଇନାଲ ଭିତରେ ଲୋକ ଶୋଇଥିଲେ, ସେମାନେ ସେଇ ନିଆଁରେ ଜଡ଼ିଗଲେ, ପୁରା ଦେହଟା ପୁରା ଜଡ଼ିଗଲେ, ପାଣି ଭରିଗଲେ। ତାପରେ ଆମେ ଅଧା ଘଣ୍ଟା ଭିତରେ ଆମେ କିଏ ଅଛନ୍ କି ନ ଅଛନ୍ କି ଆମେ ଖୋଜିଲି। ରାତି ଅନ୍ଧାର ଥିଲା, ପୁରା ଅନ୍ଧାର। ତାପରେ ସେଇମାନକେ ଖୋଜିକରି ବାହାର କଲୁ, ଗାଡ଼ିରେ ଲୋଡ଼ କଲୁ, ତାପରେ ମେଡ଼ିକାଲ ପଠେଇଲୁ। ହଁ, ମୁଇଁ ଥିଲି ରାତିରେ। ହଁ, ଥିଲା। ତୁମର 2, 2:45ରେ ହେଇଛି। ସେ ଭିତରେ ଶୋଇଥିଲେ, ସେଇମାନକେ ଶୋଇ ନିଆଁ ଲାଗ ସିଏ ଲିକେଜ୍ ପଞ୍ଚର ହେଲା ନା, ଭାଟିଟା ମାଲ ଥିଲେ, ସାରା ମାଲ ଥିଲେ, ଭାଟିଟା ପଞ୍ଚର ହେଲେ ମାଲ ଭରିଥିଲା, ମାଲ ପଞ୍ଚର ସେଇଟାରେ। ଆଉ ଯେତେ ପାଣି ଥିଲା ପୁରା ଗରମ ଥିଲା।